ଭୁବନେଶ୍ୱରରେ ବାରମ୍ବାର ସେକ୍ସ ରାକେଟ ଠାବ ହେଉଛି। କେଉଁଠି ଅନ୍ୟ କୌଣସି ସଂସ୍ଥା ନାଁରେ ଇଏ ଚାଲୁଛି ତ ଆଉ କେଉଁଠି କନସଲଟାନ୍ସି ନାଁରେ ଚାଲିଛି। ଭୁବନେଶ୍ୱର ମଞ୍ଚେଶ୍ୱରରୁ ଠାବ ହୋଇଛି ସେକ୍ସ ରାକେଟ, ଯେଉଁଠି କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ତ ଭୁବନେଶ୍ୱର ମଞ୍ଚେଶ୍ୱରରେ ସତ୍ୟବିହାରରେ କନସଲଟାନ୍ସି ନାଁରେ ଇଏ ଦେହ ବ୍ୟବସାୟ ଚାଲିଥିଲା, ଅଭିଯୋଗ ମଧ୍ୟ ହେଇଥିଲା ଏବଂ ଅଭିଯୋଗ ପାଇବା ପରେ କମିଶନରେଟ ପୋଲିସ ପକ୍ଷରୁ ରେଡ୍ କରାଗଲା। ଜଣେ ଦଲାଲକୁ ଏଥିରେ ଗିରଫ କରାଯାଇଛି ଏବଂ ତା ସହିତ 4 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଯେଉଁ ଦଲାଲକୁ ଗିରଫ କରାଯାଇଛି ତାଙ୍କ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ମଞ୍ଚେଶ୍ୱର ଥାନା ଅଧିକାରୀ ଇଏ ଘଟଣାର ଅନୁସନ୍ଧାନ କରିବେ ଏବଂ ଆବଶ୍ୟକ ପଡ଼ିଲେ ସେଇ ଘରକୁ ବେଶ୍ୟାଳୟ ଘୋଷଣା କରିବାକୁ ସିପି ଅଫିସକୁ ପଠାଯିବ ବୋଲି ଭୁବନେଶ୍ୱର ଡିସିପି ଇଏ ସୂଚନା ଦେଇଛନ୍ତି। ତେବେ କେତେ ଦିନ ଧରି ଏଠାରେ ଦେହ ବ୍ୟବସାୟ ଚାଲୁଥିଲା, କାରବାର ଏଭଳି ଭାବେ ଚାଲୁଥିଲା, କିଭଳି ଭାବେ ପୋଲିସକୁ ଖବର ମିଳିଲା ନାହିଁ, କନସଲଟାନ୍ସି ନାଁରେ ଇଏ ଯେଉଁ ଘରେ ଚାକିରି ନାଁରେ ଚାଲିଥିଲା ଇଏ କାରବାର, ତ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ଯେ ଦଲାଲ ରହିଛନ୍ତି କାହା କାହା ସହିତ ତାଙ୍କର ସମ୍ପର୍କ ରହିଛି, ସେ ନେଇ ହୁଏତ ଆଗକୁ କିଛି ଜଣାପଡ଼ିବ। କିନ୍ତୁ ମଞ୍ଚେଶ୍ୱର ଥାନା ଅଧିକାରୀ ଘଟଣାର ତଦନ୍ତ କରିବା ପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ହୁଏତ ସାମ୍ନାକୁ ଆସିପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ଜଣାପଡ଼ିନାହିଁ। ଏଥିରେ ଜଣେ ଦଲାଲକୁ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯିବା ପରେ ହୁଏତ ଆଉ କାହାର ନାଁ ସାମ୍ନାକୁ ଆସିପାରେ, କିନ୍ତୁ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ କେବେଠାରୁ ଏ କନସଲଟାନ୍ସିରେ ଦେହ ବ୍ୟବସାୟ ଚାଲିଥିଲା, କେତେ ଜଣ ସମ୍ପୃକ୍ତି ଅଛନ୍ତି ଏଥିରେ, ତ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ସୂଚନା ରହିଛି, ପୋଲିସକୁ ଅଭିଯୋଗ ଯାଇଥିଲା ଏବଂ ପୋଲିସ ପାଖରେ ଅଭିଯୋଗ ପହଞ୍ଚିବା ପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କଲା ବେଳେ ଇଏ ଘଟଣା ସାମ୍ନାକୁ ଆସିଛି କି କନସଲଟାନ୍ସି ନାଁରେ ଭୁବନେଶ୍ୱର ମଞ୍ଚେଶ୍ୱର ଯେଉଁ ସତ୍ୟବିହାର ରହିଛି ସେଠାରେ ଏକ ଘରେ ଦେହ ବ୍ୟବସାୟ ଚାଲିଥିଲା। ଜଣେ ଦଲାଲ ଏବଂ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି, ଦଲାଲ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଆଗକୁ ତଦନ୍ତ ହେବ। ଯେଉଁ ଘରେ ଇଏ କାରବାର ଚାଲିଥିଲା ତାକୁ ବେଶ୍ୟାଳୟ ଘୋଷଣା କରିବା ପାଇଁ ସିପି ଅଫିସକୁ ଲେଖାଯିବ, ଏଥିପାଇଁ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ କେତେ ଦିନ ଧରି ଇଏ କାମ ଚାଲିଥିଲା, ଇଏ କାରବାରରେ ଆଉ କାହାର ହାତ ରହିଛି, କେତେ ଜଣ ଏଥିରେ ସମ୍ପୃକ୍ତି ରହିଛନ୍ତି, ବର୍ତ୍ତମାନ କହିବା ସମ୍ଭବ ହେବ ନାହିଁ। ଏବେ ଯେହେତୁ ତଦନ୍ତ ଚାଲିଛି, ଜଣକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଯେତେବେଳେ ପଚରାଉଚରା କରାଯିବ ଯେ ଦଲାଲ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିଛି ପ୍ରତିକ୍ରିୟା ଆସିଛି, ଯେ ଅଧିକାରୀ ଅଛନ୍ତି, ଯେ ଘଟଣାସ୍ଥଳକୁ ଯାଇଥିଲେ, ପୋଲିସର କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା। ଏବଂ ଡିସିପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି, ସେମିତି କିଛି ହେଇନି।
ହଁ,
ସେମିତି ଆମର ଇନକମ୍ ଟ୍ୟାକ୍ସ ଜିଏସଟିର ସିଷ୍ଟମ୍ ଥିଲା ଆଜ୍ଞା।
ଆଜ୍ଞା ସାର୍ କୁହନ୍ତୁ, ଆପଣଙ୍କର ଏଠି କ'ଣ ଚାଲିଥିଲା?
ଇନକମ୍ ଟ୍ୟାକ୍ସ ଜିଏସଟିର ହିଁ କାମ ଚାଲିଥିଲା, ବଟ୍
ପୋଲିସ କାହିଁକି ଆପଣଙ୍କୁ ଗିରଫ କଲେ?
ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କ'ଣ ଖାଇବାକୁ ଦେଉନାହାନ୍ତି, ଏମିତି କ'ଣ କମ୍ପ୍ଲେନ୍ କଲା।
ସତ୍ୟବିହାର ଗୋଟେ ରୁମ୍ରେ କିନା ଗୋଟେ ରୁମ୍ରେ ଚାଲିଛି ଆମର ସେକ୍ସ ରାକେଟ ଚାଲିଛି। ଆମେ ଇମିଡ଼ିଏଟ୍ ଖବର ପାଇଁ ଲେଡ଼ିଜ୍ ପୋଲିସ ସହିତ ଆମେ ଆସିକି ଘରକୁ ଯେତେବେଳେ କବାଟ ବାଡ଼େଇଲୁ, ସେମାନେ କେହି ଖୋଲି ନଥିଲେ କବାଟ। ଯାହାଫଳରେ କି 15 ମିନିଟ୍ ଯେଉଁ ଗ୍ୟାପ୍ ହେଇଗଲା, ସେଥିରେ ଆମେ ଖବର ପାଇଲୁ ଯେ ପଛରେ ଖବର ପାଇଲୁ ଯେ କବାଟ ଭାଙ୍ଗିକି ପଶିଲେ ତା ଭିତରେ କିନା। ପଶିଲା ପରେ ତାପରେ ଜାଣିଲୁ ଯେ ସେଠି କିଛି କଣ୍ଡମ୍ ମିଳିଥିଲା ଆଉ ଲେଡ଼ିଜ୍ ମାନେ ସବୁ ଇତସ୍ତତ ଭାବରେ ଥିଲେ। ତ ପଚରା ପଚରି କଲାରୁ ଗୋଟେ ଲେଡ଼ିଜ୍ ଆଉ ଗୋଟେ ଜେଣ୍ଟସ୍ ଝରକା ଦେଇ ଗ୍ରିଲ୍ ଡେଇଁ ସେମାନେ ପଳେଇ ଯାଇଛନ୍ତି ବୋଲି ଖବର ମିଳିଲା। ତାଙ୍କୁ ପଚରା ପଚରି କଲାରୁ ସେ ଜାଣିପାରିଲୁ ଯେ ହଁ, ସେଠି ସେକ୍ସ ରାକେଟ ଚାଲିଥିଲା। ଏଠି ଲକ୍ଷ୍ମୀ କନସଲଟାନ୍ସି ନାଁରେ କିନା ଗୋଟେ ଲୋକ ଯିଏ ନେଇଥିଲା ଆମର ଶୁଭଶ୍ରୀ ସାମଲ, ଯେ କଟକ ୟୁନିଟ୍ 6ର, ଭୁବନେଶ୍ୱର ୟୁନିଟ୍ 6ରେ ଘର ଭଡ଼ା ନେଇଥିଲା। ତାଙ୍କଠୁ ଲିଜ୍ରେ 1 ଇୟର୍ ପାଇଁ ନେଇଥିଲେ। କିଛି ଦିନ ସେ କନସଲଟାନ୍ସି ଚଲାଇଲା ପରେ ତାପରେ ସେଟାକୁ ବ୍ରୋଥେଲ୍ ରୁମ୍ଟା କରିଦେଇଥିଲେ। ବ୍ରୋଥେଲ୍ ରୁମ୍ ମିନ୍ସ ଏ ଯେଉଁ ସେମାନେ ଝିଅମାନଙ୍କୁ ଏଠୁ ରଖି ଏଠୁ ଭୁବନେଶ୍ୱରକୁ କିଛି ଜାଗା ପଠାଉଥିଲେ ଏବଂ କିଛି କଷ୍ଟମରକୁ ଏଠି ବି ଡକାଉଥିଲେ, ଯେଉଁଟା ଯେହେତୁ ଏଇଟା 40,000 ପର୍ ମନ୍ଥ ସେ ଦେଉଥିଲା, ମାସକୁ ରେଣ୍ଟ ଦେଉଥିଲା। ଏତେ ଗୁଡ଼ା ରୁମ୍ କିଛି ଦରକାର ନଥିଲା। ସେ ପ୍ରପର୍ ସବୁ ଫ୍ଲୋରରେ କିନା ଝିଅଙ୍କୁ ରଖି ସେ ଅନୈତିକ କାର୍ଯ୍ୟରେ ଲଗାଉଥିଲା।
ଗଲାକାଲି ମଞ୍ଚେଶ୍ୱର ଥାନାରେ ଜଣେ ଯୁବତୀ ଆସିକି ଅଭିଯୋଗ କରିଥିଲେ ଯେ ସେ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ସତ୍ୟ ବିହାରରେ ସେ ଗୋଟେ କନସଲଟେନ୍ସି ଖୋଲିଥିଲେ। ସେ କନସଲଟେନ୍ସିରେ ସେ କାମ ଦେବା ବାହାନାରେ ତାଙ୍କୁ ନେଇଥିଲେ ଆଉ ତାଙ୍କୁ ସେକ୍ସ ରାକେଟରେ ବ୍ୟବହାର କରିବା ବୋଲି ଚେଷ୍ଟା କରୁଥିଲେ। କିନ୍ତୁ ଇଏ କୌଶଳକ୍ରମେ ସେଠୁ ଖସି ଆସି ଥାନାରେ ରିପୋର୍ଟ କଲା ପରେ ଆମେ ସେଠି ମଞ୍ଚେଶ୍ୱର ଥାନା ତରଫରୁ ଚଢ଼ଉ କରାହେଇଥିଲା। ସେଠି ଆଉ 3 ଜଣ ଯୁବତୀଙ୍କୁ ମଧ୍ୟ ସେଠୁ ଆମେ ରେସ୍କ୍ୟୁ କରିଥିଲୁ। ପ୍ଲସ୍ ଯିଏ ଦଲାଲ ଥିଲେ, ଯିଏ ଏଇ ଝିଅମାନଙ୍କୁ ନେଇ ଏ ପ୍ରକାର କୁତ୍ସିତ କାମ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାହା ଆମେ ଏବେ ଅନୁସନ୍ଧାନରେ ଜାଣିଛୁ, ସେ ଯେଉଁ ଜାଗାରେ ରହୁଥିଲେ, ସତ୍ୟବିହାରରେ ଯେଉଁ କନସଲଟେନ୍ସି ଖୋଲିଥିଲେ, ସେ ଜାଗାରେ ସେ ଝିଅମାନଙ୍କୁ ରଖିଥିଲେ। ସେଠି ସେଇ କାମରେ ତାଙ୍କୁ ସେଠି ନିୟୋଜିତ କରୁଥିଲେ। ସେଠି ମଧ୍ୟ ଗ୍ରାହକ ଆସୁଥିଲେ।
ଆଉ ଆମେ ବିଭିନ୍ନ ସେ ଜାଗାରେ ଯେତେବେଳେ ଚଢ଼ଉ ଚାଲିଥିଲା, ଚଢ଼ଉ ସମୟରେ ବିଭିନ୍ନ ଏଭିଡେନ୍ସ ଆମେ ପାଇଛୁ, ଯେଉଁଥିରେ କି ଆମେ କନଫର୍ମ ହେଲୁ ଯେ ଏଇ ଜାଗାରେ ସେକ୍ସ ରାକେଟ ଚାଲିଥିଲା।
ମଞ୍ଚେଶ୍ୱର ଥାନାରେ IT ଇମୋରାଲ ଟ୍ରାଫିକିଂ କେସ୍ ଗୋଟେ ହେଇଛି। ଆଇଆଇସିଙ୍କୁ କୁହାହେଇଛି, ସେ ଏକ୍ଜାମିନ୍ କରିବେ, ଯଦି ଆବଶ୍ୟକତା ପଡ଼ିବ ବ୍ରଥେଲ ହାଉସ୍ ଡିକ୍ଲାରେସନ୍ ପାଇଁ ପ୍ରପୋଜାଲ ପଠାଇବେ, ଯାହାକି ଆମେ ସିପି ଅଫିସକୁ ପଠାଇବୁ।
ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପୋଲିସ ଅଧିକାରୀ ଯେଉଁମାନେ ଚଢ଼ଉରେ ସାମିଲ ଥିଲେ ଏବଂ ଯେଉଁମାନେ ଯାଇଥିଲେ ସେ କନସଲଟାନ୍ସିରେ ପହଞ୍ଚିଥିଲେ, କ'ଣ ଦେଖିଥିଲେ ଆପଣ ଶୁଣୁଥିଲେ। ତା ସହିତ ଡିସିପି ମଧ୍ୟ କହୁଛନ୍ତି କି ଏନେଇ ତଦନ୍ତ କରାଯିବ, ଯଦି ଏହାର ଅଭିଯୋଗର ପ୍ରମାଣ କିଛି ମିଳେ ତାହେଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଯିଏ ଦଲାଲ ଅଛନ୍ତି ସେ କହୁଛନ୍ତି ଏଠି କନସଲଟାନ୍ସି ଚାଲିଥିଲା, କିନ୍ତୁ ଜଣେ ଝିଅ ଯିଏ ସେଠି ଚାକିରି କରୁଥିବାର କହୁଥିଲେ ସିଏ ଅଭିଯୋଗ କରିବାରୁ ହିଁ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା। ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁମାନେ ଏଥିରେ ଚଢ଼ଉରେ ସାମିଲ ହୋଇଥିଲେ, ସିଏ କହୁଛନ୍ତି ଆପତ୍ତିଜନକ ସାମଗ୍ରୀ ମିଳିଛି। ଯଦି ଗୋଟେ କନସଲଟାନ୍ସି ଚାଲୁଥିବ ତାହେଲେ ଆପତ୍ତିଜନକ ସାମଗ୍ରୀ ସେଠୁ କାହିଁକି ଉଦ୍ଧାର କରାଯିବ? ଇଏ ପରିସ୍ଥିତିରେ ଜଣାପଡ଼ିବ ଆଗକୁ ପ୍ରକୃତରେ କେବେଠାରୁ ଏ ଚାଲିଥିଲା, କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି, କୋଉ ଭଳି ଗ୍ରାହକ ଆସୁଥିଲେ ଏଠାକୁ, ଯୁବତୀମାନଙ୍କୁ କେବେଠାରୁ ଅଣାଯାଉଥିଲା ଏବଂ କୋଉ କୋଉ ଅଞ୍ଚଳରୁ ଯୁବତୀମାନେ ଆସୁଥିଲେ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ଅଧିକ ପଚରାଉଚରା କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ କଥା ଆମେ କହିପାରିବା, ଭୁବନେଶ୍ୱରରୁ ଗୋଟେ ସେକ୍ସ ରାକେଟ ଠାବ କରାଯାଇଛି। ମଞ୍ଚେଶ୍ୱର ସତ୍ୟ ବିହାରରେ କନସଲଟାନ୍ସି ନାଁରେ ଏ ସେକ୍ସ ରାକେଟ ଚାଲିଥିଲା। ଜଣେ ଦଲାଲକୁ ଏଥିରେ ଗିରଫ କରାଯାଇଛି, 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଯେତେବେଳେ ରେଡ୍ ପାଇଁ ଯାଇଥିଲେ ଘଟଣାସ୍ଥଳରୁ ଜଣେ ଯୁବକ ଏବଂ ଜଣେ ଗ୍ରାହକ ଖସି ଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି। ୟା ଭିତରେ କେବେଠାରୁ ଇଏ ସବୁ ଚାଲିଥିଲା, ଆଉ କ'ଣ ୟା ପଛରେ କାରଣ ରହିଛି, କେଉଁ କେଉଁମାନଙ୍କର ହାତ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଅଭିଯୋଗ ପାଇବା ପରେ କମିଶନର ପୋଲିସ ରେଡ୍ କରିଥିଲା, ଜଣେ ଦଲାଲଙ୍କୁ ଗିରଫ କରିବା ସହ 4 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ, ଯୋଡ଼ି ହେଉଛନ୍ତି ଅରୁଣ। ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ କଥା ଆସୁଛି, କନସଲଟାନ୍ସି ନାଁରେ ଦେହ ବ୍ୟବସାୟ ଚାଲିଥିଲା, ପୋଲିସ ଅଚାନକ ଚଢ଼ାଉ କଲା ଏବଂ ଦଲାଲକୁ ଗିରଫ କରାଯାଇଛି, କେବେଠାରୁ ଚାଲିଥିଲା, କ'ଣ ସୂଚନା ଅଛି ଏନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟବିହାର ଅଞ୍ଚଳରେ ଗୋଟେ ଘର ରହିଛି। ସେଠି ଯାହାକି ଲକ୍ଷ୍ମୀ କନସଲଟାନ୍ସି ନାଁରେ ଘର ଭଡ଼ା ନିଆଯାଇଥିଲା। ଆଉ ଯିଏ ଘର ଭଡ଼ା ନେଇଥିଲେ ସେ ହେଉଛନ୍ତି କି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଗତ ଏକ ବର୍ଷ ଧରି ସେ ସେଠି ଏଭଳି ଭାବରେ ଘର ଭଡ଼ା ନେଇ ଯାହାକି ବିଭିନ୍ନ ସମୟରେ ଯେଉଁ ଜବ୍ର ଅଫର୍ ରହୁଥିଲା, ଯାହାକି କହିପାରିବା ଡାଟା ଏଣ୍ଟ୍ରି ଅପରେଟର କଥା କୁହନ୍ତୁ, ଏ ସହିତ GST filing, vehicle maintenance, ଏ ସହିତ ପ୍ରଡ଼କ୍ଟ ମାର୍କେଟିଂ, ଏଭଳି ଅନେକ କିଛିର ଯେଉଁ ଚାକିରିର ଯେଉଁ ରହିଛି ପୋଜିସନ୍ ରହିଛି, ସେଗୁଡ଼ିକୁ ଦେବା ପାଇଁ ସେ ସେଠି ତା'ର ରିକ୍ରୁଟମେଣ୍ଟ କରୁଥିଲେ। ଏସବୁ କନସଲଟାନ୍ସି କରୁଥିଲେ। ଅନେକ ସମୟରେ ଯୁବକ ଯୁବତୀ ବା ମହିଳା ପୁରୁଷ ଏମାନେ ଆସୁଥିଲେ, ସେଠି ଚାକିରି ପାଇଁ ସେମାନଙ୍କର ଆପ୍ଲାଏ କରୁଥିଲେ। ତ ଦେଖିବେ କି ଗତ କିଛି ଦିନ ହେଲା ସିଏ ଏହାକୁ ପୁରା କହିପାରିବେ ଆଉ ଗୋଟେ ଦିଗକୁ ନେଇଯାଇଥିଲେ, ଯାହାକି ଦେହ ବ୍ୟବସାୟ କରୁଥିଲେ। ଗତକାଲି ମଧ୍ୟ ଜଣେ ଯୁବତୀକୁ ସେ ପୂର୍ବରୁ ମଧ୍ୟ ଯେହେତୁ ରିଜ୍ୟୁମ୍ ଦେଇଥିଲେ ଚାକିରି ପାଇଁ, ତାଙ୍କର କଥାବାର୍ତ୍ତା ହେଇଥିଲେ, କିନ୍ତୁ ଗତକାଲି ତାଙ୍କ ରାତିରେ ତାଙ୍କୁ ଜୋର ଜବରଦସ୍ତି ଦେହ ବ୍ୟବସାୟରେ ଲଗାଉଥିବା କଥା ଯାହାକି କଥା ସାମ୍ନାକୁ ଆସିଛି, ଯାହାଫଳରେ ସେ କୌଶଳକ୍ରମେ ସେଠୁ ସେ ଖସି ଆସିଥିଲେ। ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତାର ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ସେଠି ଯାଇ ରେଡ୍ କରିଛି, ରେଡ୍ କଲାବେଳେ ଯାହାକି ବର୍ତ୍ତମାନ କଥା ସାମ୍ନାକୁ ଆସିଛି, ଆପତ୍ତିଜନକ ସାମଗ୍ରୀ ମିଳିଛି। ତ ପୋଲିସ ପରବର୍ତ୍ତୀ ସମୟରେ ଯିଏକି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯିଏ ଅଛନ୍ତି, ତାକୁ ବର୍ତ୍ତମାନ ଗିରଫ କରି ଅଧିକ ପଚରାଉଚରା କରାଯାଉଛି।
ଅରୁଣ, କେତେ ଜଣ ସେଠି ଚାକିରି କରୁଥିଲେ ଏବଂ କେତେ ଜଣ ଯୁବତୀ ଏ ଗୋଟିଏ ବର୍ଷ ଭିତରେ ସେଠି ଚାକିରି କରିଥିବାର କଥା ଆସୁଛି?
ଦେଖିବେ ସମ୍ପୂର୍ଣ୍ଣ ଭାବରେ ସେଠି ତିନି ମହଲା କୋଠା ରହିଛି। ତ ତିନି ମହଲା କୋଠାରୁ ତଳର ଗୋଟେ ପ୍ରଥମ ଯେଉଁ କୋଠା ରହିଛି ବା ପ୍ରଥମ ଗ୍ରାଉଣ୍ଡ ଫ୍ଲୋର ରହିଛି, ସେଠି ସେ ଯାହାକି କନସଲଟାନ୍ସି ଅଫିସ୍ କରିଛି। ସେଠି ପାଖାପାଖି 4ରୁ 5ଟି ରୁମ୍ ରହିଛି, ସେଠି ସେ ଯୁବତୀମାନେ ରହୁଥିଲେ। ଦ୍ୱିତୀୟ ଫ୍ଲୋରରେ ସିଏ ତାଙ୍କର ନିଜେ ସିଏ ସେଠି ଭଡ଼ା ରହୁଥିଲେ, ତାଙ୍କର ପରିବାର ସହିତ ସିଏ ରହୁଥିଲେ। ତ ଦେଖିବେ କି ବର୍ତ୍ତମାନ ମଧ୍ୟ ମୋ ହାତରେ ମଧ୍ୟ ତାର କିଛି ଯେଉଁ ତାଙ୍କର ବ୍ରୋଚର ରହିଛି କି ସେ ତାଙ୍କର ପାଖାପାଖି ଗୋଟିଏ ଭୁବନେଶ୍ୱର ରସୁଲଗଡ଼ର ମୁଖ୍ୟ କାର୍ଯ୍ୟାଳୟ ଖୋଲିଥିବା ହେଲେ ଭୁବନେଶ୍ୱର ମଧ୍ୟ ଆଉ ଗୋଟେ ଦୁଇଟି ଜାଗାରେ ମଧ୍ୟ ରହିଛି। ସେ ଲେଖିଛନ୍ତି କି ପୁଅ ଆଉ ଝିଅ ବା ଏ ସହିତ ପୁରୁଷ କିମ୍ବା ମହିଳାଙ୍କର ଚାକିରି ପାଇଁ ଯାହାର ଯଦି ଆବଶ୍ୟକତା ଅଛି, ସେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ରହିବା ସମ୍ପୂର୍ଣ୍ଣ ମାଗଣା ରହିଛି। ବୟସ 18ରୁ 30 ବର୍ଷ ପର୍ଯ୍ୟନ୍ତ। ଶିକ୍ଷାଗତ ଯୋଗ୍ୟତା ଯାହା ଲେଖିଛନ୍ତି ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ଲେଖିଛନ୍ତି। ନିଯୁକ୍ତି କ'ଣ ନା ଘର ହଉ, ଅଫିସ୍ ହଉ, ବ୍ୟବସାୟ ପାଇଁ କାମ, ଯେମିତି ଘର କାମ କୁହନ୍ତୁ, ଗାଡ଼ି ଚଳାଇବା, ରୋଷେଇ, security, tuition, office peon, office assistant, ସିଲେଇ, ଏସବୁ ସେ ତାଙ୍କର ଜବ୍ ପ୍ରୋଫାଇଲ୍ ରହିଥିଲା। କିନ୍ତୁ ଦେଖିବେ କି ଏସବୁ ଜବ୍ ପ୍ରୋଫାଇଲ୍ ସବୁ ଯାହା କିଛି ତାଙ୍କର କେବଳ ବ୍ରୋଚର ଆଉ କହିପାରିବା ଇଏ ଯେଉଁ କହିପାରିବା ପୋଷ୍ଟରରେ ରହିଯାଇଥିଲା। ଯେଉଁ ଯୁବତୀମାନଙ୍କୁ ସେଠି ସେ ରଖିଥିଲେ, ଘର ଦେହ ବ୍ୟବସାୟରେ ଲଗାଉଥିଲେ। ଅନେକ ସମୟରେ ବାହାରକୁ ମଧ୍ୟ ଯୁବତୀ ଯାଉଥିଲେ, କିଛି ଲୋକ ମଧ୍ୟ ସେଠାକୁ ମଧ୍ୟ ଯୋଗାଯୋଗ କରି ଆସୁଥିଲେ। ତ ଏଇଭଳି ଦେଖିବେ କି ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି, ଯାହାକି ପଚରାଉଚରା ବେଳେ ଜଣାପଡ଼ୁଛି ଯେ ଯାହାକି ଖୋଦ୍ ଆଇଆଇସି କହୁଥିଲେ କି ଯେହେତୁ ଘର ଭଡ଼ା ମାସିକ 40,000 ଟଙ୍କା ରହୁଥିଲା, ସେ ପରବର୍ତ୍ତୀ ସମୟରେ 40,000 ଟଙ୍କା ଦେବା ତାଙ୍କ ପକ୍ଷରେ ସମ୍ଭବ ହୋଇନଥିଲା, ସେ ଯାହାଫଳରେ ସେ କନସଲଟାନ୍ସି ନାଁରେ ଚାକିରି ଦେବା ନାଁରେ
ଅରୁଣ, ଗୋଟିଏ ବର୍ଷ ହେଲାଣି ଏଠାରେ ଘର ଭଡ଼ା ନିଆଯାଇଥିଲା କନସଲଟାନ୍ସି ଚଲାଇବା ପାଇଁ, କେତେ ଜଣ ଯୁବତୀ ଏଠି କାର୍ଯ୍ୟ କରୁଥିଲେ?
ଛାନଭିନ ଚାଲିଛି, ତଦନ୍ତ କରାଯାଉଛି। କେବେଠାରୁ ସେ ପ୍ରକୃତରେ ଦେହ ବ୍ୟବସାୟ କରୁଥିଲେ? ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏକୁଟିଆ ହିଁ ଏଭଳି ଏ ବ୍ୟବସାୟ ଚଳାଇଥିଲେ ନା ତାଙ୍କ ସହିତ ଆଉ କେଉଁ ପୁରୁଷ କିମ୍ବା ମହିଳା ସେମାନଙ୍କର କିଛି ଇନଭଲଭମେଣ୍ଟ ଅଛି ନା ନାହିଁ, ସେ ଦିଗରେ ମଧ୍ୟ ପୋଲିସ ପଚରାଉଚରା କରୁଛି।
ତ ସେ ନେଇ ମଧ୍ୟ ଛାନଭିନ କରାଯିବ। ପ୍ରକୃତରେ ଲକ୍ଷ୍ମୀନାରାୟଣ ଏକୁଟିଆ ଇଏ ବିଜନେସ୍ ଚଳାଉଥିଲେ ନା ତାଙ୍କ ପଛରେ ଆଉ କାହାର ହାତ ରହିଛି? ଗୋଟିଏ ବର୍ଷ ହେଲା ଯଦିଓ ସେ ଭଡ଼ା ଘର ନେଇଥିଲେ କନସଲଟାନ୍ସି କରାଇବା ପାଇଁ, ତଥାପି ୟା ଭିତରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଥିଲା। ପୋଲିସ ଅଚାନକ ଖବର ପାଇଲା ଏବଂ ଯେତେବେଳେ ପହଞ୍ଚିଲା ଏଭଳି କିଛି ଜିନିଷ ଦେଖିଥିଲା ଏବଂ କିଛି ଯୁବତୀ ଏବଂ କିଛି ଗ୍ରାହକ ଖସି ଯାଇଥିବାର ମଧ୍ୟ ଖବର ଆସୁଛି। କିନ୍ତୁ ପ୍ରକୃତରେ କନସଲଟାନ୍ସି ନାଁରେ ଯେତେବେଳେ ଗୋଟେ ଘର ନିଆଯାଉଛି, ସେଠାରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଛି, କିନ୍ତୁ ଏତେ ଦିନ ପରେ କିଭଳି ଭାବେ ପୋଲିସ ଜାଣିପାରିଲା ଏବଂ ଯେଉଁଭଳି ଭାବେ ଖବର ଯାଇଥିଲା କି ଯୁବତୀମାନଙ୍କୁ ଅନୈତିକ କାର୍ଯ୍ୟରେ ଲଗାଯାଉଛି? ୟା ଭିତରେ ଲକ୍ଷ୍ମୀନାରାୟଣ ଗୋଟେ କଥା କହୁଥିଲେ କି ଯେଉଁ ଯୁବତୀମାନେ ଏଠି କାମ କରୁଥିଲେ ସେମାନଙ୍କ ଭିତରୁ ଜଣେ ଯୁବତୀ ଅଭିଯୋଗ କରିଥିଲେ କି ତାଙ୍କୁ ଖାଇବାକୁ ଦିଆଯାଉନି, ତାଙ୍କୁ ଯାହା ଆବଶ୍ୟକ ରହିଛି ତାହା ମିଳୁନାହିଁ। ହୁଏତ ସେଇଥିପାଇଁ ସେ ଅଭିଯୋଗ କରିଥିଲେ, ସେଇଥିପାଇଁ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ଭୁବନେଶ୍ୱର ମଞ୍ଚେଶ୍ୱରରେ ସତ୍ୟବିହାରରେ ଯେଉଁ କନସଲଟାନ୍ସିଟି ରହିଛି ତା ଭିତରେ ଏଭଳି ଗୋଟେ ଅନୈତିକ କାର୍ଯ୍ୟ ଚାଲିଛି କନସଲଟାନ୍ସି ନାଁରେ। ବର୍ତ୍ତମାନ କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ୟା ଭିତରେ ଆଉ କାହାର ହାତ ରହିଛି ତାହା ଜଣାପଡ଼ିନାହିଁ। କିନ୍ତୁ ଯେଉଁ ଦଲାଲକୁ ଗିରଫ କରାଯାଇଛି, ପୋଲିସ ହୁଏତ ତାଠାରୁ ଅଧିକ ପଚରାଉଚରା କରିବା ପାଇଁ ଚେଷ୍ଟା କରିବ। ସେ ପଚରାଉଚରା ଭିତରେ ଯଦି ଆଉ କାହାର ନାଁ ଆସେ ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଘରେ କନସଲଟାନ୍ସି ନାଁରେ ଏସବୁ କାରବାର ଚାଲୁଥିଲା ତାକୁ ଖୁବ୍ ଶୀଘ୍ର ବେଶ୍ୟାଳୟ ଘୋଷଣା କରିବା ପାଇଁ ସିପି ଅଫିସକୁ ପଠାଯିବ ଏବଂ ଡିସିପି ଏକଥା କହିଛନ୍ତି ବର୍ତ୍ତମାନ ତଦନ୍ତ ଚାଲିବ। 10-11 ଦିନ ଧରି ତଦନ୍ତ ଭିତରେ ଜଣାପଡ଼ିଲା କି ଏଇଠି ଅନୈତିକ କାର୍ଯ୍ୟ ଚାଲିଥିଲା ଏବଂ ଇଏ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତାହେଲେ ଖୁବ୍ ଶୀଘ୍ର ବେଶ୍ୟାଳୟ ମଧ୍ୟ ଘୋଷଣା କରାଯିବ। ଅରୁଣ, କେତେ ଦିନ ଧରି ଏଭଳି କାର୍ଯ୍ୟ ଚାଲୁଥିବାର କୁହାଯାଉଛି? ଯଦିଓ ଗୋଟିଏ ବର୍ଷ ହେଲା ଏଠାରେ କନସଲଟାନ୍ସି ପାଇଁ ଘର ଭଡ଼ା ନିଆଯାଇଥିଲା, ଯୁବତୀମାନେ କେଉଁ ଅଞ୍ଚଳର, କେତେ ଯୁବତୀ ଏଠି କାମ କରୁଥିଲେ ସେ ନେଇ କିଛି ସୂଚନା ରହିଛି? କାହିଁକିନା ଯେତେବେଳେ ପୋଲିସ ଚଢ଼ାଉ କରିଥିଲା କିଛି ଯୁବତୀ ଖସି ଯାଇଥିବାର ମଧ୍ୟ ଖବର ଆସୁଛି।
ଦେଖନ୍ତୁ, ଯାହାକି ବର୍ତ୍ତମାନ ଆଜି ଆଇଆଇସି ଯେତେବେଳେ ଶେଷରେ ଯେତେବେଳେ ଘର ସିଲ୍ କରୁଥିଲେ, ସେ ସମୟରେ ପ୍ରତିକ୍ରିୟା ସାଙ୍ଗମାନେ ନେଉଥିଲେ, ସେ କହିଲେ ସବୁ ଯୁବତୀ ଯେଉଁ ଥିଲେ ସବୁ ଓଡ଼ିଶାର ଯୁବତୀ ଥିଲେ। ପ୍ରକୃତରେ ଏଠୁ ପୂର୍ବରୁ ଆଉ କେତେଜଣ ଯୁବତୀଙ୍କୁ ଏଭଳି ଚାକିରି ନାଁରେ ଦେହ ବ୍ୟବସାୟରେ ଇନଭଲଭମେଣ୍ଟ କରିଥିଲେ, କାହାକୁ କାହାକୁ ବାହାରକୁ ଏଭଳି ଭାବରେ ପଠାଯାଇଛି କି, ତ କିଭଳି ଭାବରେ ଯେଉଁ ଗ୍ରାହକ ଯେଉଁ ସବୁ ଆସୁଥିଲେ ସେମାନେ କେଉଁଠିର କେଉଁଠିର ସବୁ ଆସୁଥିଲେ, ଯେଉଁ ଯୁବତୀମାନେ ବି ଏଠୁ ଯାଉଥିଲେ ବାହାରକୁ, କାହା କାହା ପାଖକୁ ଯାଇଛନ୍ତି, ସେସବୁର ମଧ୍ୟ ତାଙ୍କର ରେଜିଷ୍ଟର ମଧ୍ୟ ଯାଞ୍ଚ କରୁଛି ପୋଲିସ। ଦେଖିବେ କି ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ଇଏ ଏକ ବର୍ଷ ଧରି ଚାଲିଥିବା କଥା ପୋଲିସ କହିଛି, କାହିଁକିନା ସେ ପ୍ରଥମ ଫ୍ଲୋର୍ ଯେଉଁ ରହିଛି ସେଠି ଅଫିସ୍ ଖୋଲିଥିଲା, ଦ୍ୱିତୀୟ ଫ୍ଲୋରରେ ସେ ତାଙ୍କ ପରିବାର ସହିତ ନେଇ ସେ ରହୁଥିଲେ। ତ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି। ଘର ମାଲିକଙ୍କୁ ମଧ୍ୟ ପୋଲିସ ଅବଗତ କରିଛି, ତାଙ୍କର ଡକୁମେଣ୍ଟ ଯାହାକି ଯେଉଁ ଲିଜ୍ ଆକାରରେ ଯେତେବେଳେ ନେଇଛନ୍ତି, ପରବର୍ତ୍ତୀ ସମୟରେ ଏ ଘର ଭଡ଼ା ଦେଇପାରିନାହାନ୍ତି, ଯେହେତୁ ମାସିକ 40,000 ଥିଲା, ତା ପରବର୍ତ୍ତୀ ସମୟରେ ଏଭଳି ଦେହ ବ୍ୟବସାୟ ଧନ୍ଦାକୁ ଆପଣେଇଥିଲେ। ତ ଅଧିକ ପଚରାଉଚରା କରାଯାଉଛି, ପ୍ରକୃତରେ ସେ ଏକୁଟିଆ ହିଁ ସବୁକିଛି ଅପରେଟ୍ କରୁଥିଲେ ନା ତାଙ୍କ ସହିତ ଆଉ କିଏ କିଏ ସାମିଲ ଥିଲେ, ସେ ଉପରେ ମଧ୍ୟ ଅଧିକ ପୋଲିସ ଖୋଳତାଡ଼ କରୁଛି।
ଅରୁଣ, ଯୋଉଠି ଇଏ କନସଲଟାନ୍ସି ଚାଲିଥିଲା ସେ ଆଖପାଖରେ ଆଉ ସବୁ କ'ଣ ଥିଲା, ଅଫିସ କିମ୍ବା ଘର କ'ଣ ଥିଲା ଯାହା ସେମାନେ ଜାଣିପାରିଲେ ନାହିଁ ଏଭଳି ଗୋଟେ କାର୍ଯ୍ୟ ଚାଲୁଥିଲା?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, କିଏ କହୁଥିଲା ଏଇଟା ଲେଡ଼ିଜ୍ ହଷ୍ଟେଲ ଅଛି, କିଏ କହୁଥିଲା ଯେହେତୁ ଏଇଟା କନସଲଟାନ୍ସି ଅଫିସ୍ ରହିଛି, କୌଣସି ଲୋକଙ୍କର ମଧ୍ୟ ସନ୍ଦେହ ହୋଇପାରୁନଥିଲା।
ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଯେତେବେଳେ ଜଣେ ଯୁବତୀ ସେଠି ଚାକିରି କରିବା ପାଇଁ ଯାଇଛି, ତାଙ୍କୁ ଚାକିରି ଦେବା ପରିବର୍ତ୍ତେ ତାଙ୍କୁ ଦେହ ବ୍ୟବସାୟରେ ଜୋର ଜବରଦସ୍ତି ଲଗାଉଛନ୍ତି। ଯେତେବେଳେ ସେ ମନା କରୁଛନ୍ତି, ସେ କୌଶଳ କ୍ରମେ ଯେତେବେଳେ ଖସି ପଳେଇ ଆସୁଛି, ତା ପରବର୍ତ୍ତୀ ସମୟରେ ଏ କନସଲଟାନ୍ସିର ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ପୋଲିସ ଯାହାକି ଡିସିପିଙ୍କ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଡିସିପି ଏବେ ଯାହାକି ନିର୍ଦ୍ଦେଶ ଦେଇଛନ୍ତି ଆଇଆଇସିଙ୍କୁ ଯେ ବର୍ତ୍ତମାନ ଅନୁସନ୍ଧାନ କରିବେ, ଏକ୍ଜାମିନ୍ କରିବେ, ପ୍ରକୃତରେ ଇଏ କିଭଳି ଭାବରେ ଘର ମାଲିକ ଜାଣିଥିଲେ ଏ ବ୍ରୋଥେଲ ହାଉସ୍ ବାବଦରେ ସେ ଜାଣିଛନ୍ତି କି ନା ନାହିଁ, ତ କେବେଠାରୁ ଏଭଳି ଭାବରେ ଦେହ ବ୍ୟବସାୟ କରୁଥିଲେ। ଯଦି ସେଭଳି ତଦନ୍ତ କରାଯିବ, ରିପୋର୍ଟ ଆସେ, କେଉଁଠି ନା କେଉଁଠି ଏଇଟା ପୋଲିସ କମିଶନକୁ ପ୍ରସ୍ତାବ ଦିଆଯିବ। ପରବର୍ତ୍ତୀ ସମୟରେ ତାକୁ ଏ ଯେଉଁ କହିପାରିବା ଏ ଯେଉଁ ଆପାର୍ଟମେଣ୍ଟକୁ ବେଶ୍ୟାଳୟ ଘୋଷଣା କରିବ କମିଶନରେଟ୍ ପୋଲିସ।
ସେଠି ଆଉ କ'ଣ କ'ଣ ଅଫିସ ରହିଥିଲା ଏବଂ ସେ ଆପାର୍ଟମେଣ୍ଟରେ କେତେ ଲୋକ ପ୍ରାୟ ରହୁଥିଲେ?
ଆପାର୍ଟମେଣ୍ଟ କହିବା ଯେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପୁରା ଓରିଜିନାଲ ଯିଏ ମାଲିକ ଅଛନ୍ତି, ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ତିନୋଟି ଫ୍ଲୋର୍ ଅଛି, ତିନୋଟି ଯାକ ଫ୍ଲୋରକୁ ପୁରା ଇଏ ଭଡ଼ାରେ ନେଇଯାଇଥିଲେ। ଗୋଟାକରେ ଅଫିସ୍ ଖୋଲିଥିଲେ, ଆଉ ଗୋଟେ ସିଏ ରହୁଥିଲେ। ତ ଏ ସହିତ ଯାହାକି ଜଣାପଡ଼ୁଛି ଏକୁଟିଆ ହିଁ ସେଠି ସବୁକିଛି କାର୍ଯ୍ୟ କରୁଥିବା କଥା କହୁଥିଲେ, କୌଣସି ଲୋକ ସେଠି ରହୁଥିଲେ, ଇଏ ଏକା ହିଁ ସେଠି ଅଫିସ୍ ଖୋଲିଥିଲେ। ଅଫିସ୍ ଖୋଲା ପରେ ପରବର୍ତ୍ତୀ ସମୟରେ ଏ ଦେହ ବ୍ୟବସାୟର ଧନ୍ଦା ସେ ଆରମ୍ଭ କରିଥିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସମୟରେ ତଦନ୍ତ କରାଯିବ ଲକ୍ଷ୍ମୀ ନାରାୟଣଙ୍କ ସହିତ ଆଉ କିଏ ରହିଛନ୍ତି କି ନାହିଁ, କି କୋଉଭଳି ଭାବେ କନସଲଟାନ୍ସି ନାଁରେ ଇଏ ବେପାର ଚାଲିଥିଲା। ଭୁବନେଶ୍ୱର ମଞ୍ଚେଶ୍ୱର ଯେଉଁ ସତ୍ୟବିହାର ଅଞ୍ଚଳ ରହିଛି, ସେଠି କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଅଭିଯୋଗ ପାଇବା ପରେ ଆଜି ପୋଲିସ ହଠାତ୍ ରେଡ୍ କରିଥିଲା କି କନସଲଟାନ୍ସି ନାଁରେ ଯେଉଁ ଯୁବତୀମାନେ ସେଠି କାମ କରିବାକୁ ଆସୁଥିଲେ, ଚାକିରି ପାଇଁ ଆସୁଥିଲେ, ସେମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରିବା ପାଇଁ ବାଧ୍ୟ କରାଯାଉଥିଲା। ଜଣେ ଯୁବତୀ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଲା, ଯାହାଫଳରେ ଏବେ ଦଲାଲକୁ ଗିରଫ କରାଯାଇଛି ଏବଂ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି।